ଲଢୁଆ ସଂଗଠନକୁ ସାଙ୍ଗରେ ନେଲେନି। ଯୁବ କଂଗ୍ରେସର ନାହିଁ କି ସ୍ଥାୟିତ୍ୱ? ବିନା ସେନାପତିରେ ଯୁଦ୍ଧ ଲଢୁଛି କଂଗ୍ରେସ। ଭକ୍ତଙ୍କ ଇଗୋ ପାଇଁ ବ୍ୟାକଫୁଟକୁ ଯିବେ କି ଘାସିରାମ? ଆଉ ମାତ୍ର କେଇ ଦିନରେ ରାଜ୍ୟ ଦେଖିବ ଉପନିର୍ବାଚନ। ଆଉ ରାଜ୍ୟ ଉପନିର୍ବାଚନ ଦେଖିବା ପୂର୍ବରୁ ରାଜ୍ୟ କଂଗ୍ରେସରେ ଦେଖିବାକୁ ମିଳିଛି ବଡ଼ ଫାଟ। ଯେତେବେଳେ ସାରା ଦେଶରେ ହାତ ନିଜ ମୁଠାକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି, ସେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦୋମୁହାଁ ନୀତି ପଦାରେ ପଡ଼ିଛି। ସଭାପତି ହେବା ପରେ କହିଥିଲେ, ରାଜନୀତିରୁ ମୋର କିଛି ଆଉ ଆଶା ନାହିଁ, ମୋର ଉଦ୍ଦେଶ୍ୟ ମୋ ରାଜ୍ୟରେ କଂଗ୍ରେସକୁ ମଜବୁତ କରିବି। ଆଉ କଂଗ୍ରେସ ପ୍ରେମୀଙ୍କୁ ଲାଗିଥିଲା ଏଥର ରାଜ୍ୟରେ ହାତ ମୁଣ୍ଡ ଟେକିବ। ସମୟ ବିତିଲା, ଗୋଟିଏ ପରେ ଗୋଟିଏ ସଭାମଞ୍ଚ ପ୍ରସ୍ତୁତ ଥିଲା। ଭକ୍ତ ପଦଯାତ୍ରା କଲେ ଆଉ ସଭିଙ୍କୁ ନେଇକି ଚାଲିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ବିଧାନସଭା ଭିତର ଏବଂ ବାହାର ଚିତ୍ର ମଧ୍ୟ ନିଆରା ରହିଥିଲା। ତେବେ କଥା ଏତିକିରେ ସରିନି। ଭକ୍ତ ମହିଳା ସଶକ୍ତିକୁ ନେଇକି କେତେ ଗୁରୁତ୍ୱ ଦିଅନ୍ତି, ସେମିତି ଏକ ମଞ୍ଚ ମଧ୍ୟ ସାମ୍ନାକୁ ଆସିଲା, ଯେଉଁ ମଞ୍ଚରୁ ଭକ୍ତ ଉଭୟ ବିରୋଧୀ ବିଜେପି ଏବଂ ବିଜେଡିକୁ କେବଳ ନୁହେଁ, ବରଂ ପୁରା ରାଜ୍ୟବାସୀଙ୍କୁ ମେସେଜ ଦେଲେ। ମେସେଜ କିଛି ଏମିତି ଥିଲା, ମଞ୍ଚ ଉପରେ ଥିଲେ ମହିଳା, ମଞ୍ଚ ତଳେ ରହିଥିଲେ କଂଗ୍ରେସର ପୁରୁଖା ନେତା। ଆଉ ଯୁବ ଛାତ୍ର କଂଗ୍ରେସ କରିଥିଲେ ବିଶାଳ ଆନ୍ଦୋଳନ। 5000 କେସ୍ ଡାଏରୀ ହେଲା, ଅନେକ ମହିଳା ପୁରୁଷ କଂଗ୍ରେସ କର୍ମୀ ଗିରଫ ହେଲେ। ଏସବୁ ପରକୁ ପର ଏମିତି ଚାଲିଥିଲା, ଲାଗିଥିଲା କୋଉଠି ନା କୋଉଠି ରାଜ୍ୟରେ ମୁଖ୍ୟ ବିରୋଧୀ ବିଜେଡି ନୁହେଁ ବରଂ କଂଗ୍ରେସ। ସମୟ ବିତିଲା, କଂଗ୍ରେସ କର୍ମୀ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢିଲା। ତେବେ କେବଳ ଅପେକ୍ଷା ଥିଲା ତ କେବଳ ଗୋଟିଏ ପରୀକ୍ଷା ସମୟର, ଯେଉଁଠି ସମୟ ଆସିଲା ନୂଆପଡ଼ା ଉପନିର୍ବାଚନର। ହେଲେ ପରୀକ୍ଷା ମଇଦାନରୁ ଫେରାର ମାରିଲେ କିନ୍ତୁ ଭକ୍ତ। ଆମେ କଥା ଏଇଥିପାଇଁ କହୁଛୁ, ଆପଣ ନିକଟ ଅତୀତରେ ଶୁଣିଥିବେ, ଭକ୍ତ କହିଥିଲେ, ମୁଁ କଂଗ୍ରେସକୁ ମଜବୁତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି। ସେଇଥିପାଇଁ କଂଗ୍ରେସରୁ ବିଦା ହୋଇଥିବା କିମ୍ବା ବିବାଦୀୟଙ୍କୁ ସେ ପୁଣି ଦଳକୁ ଫେରାଇ ଆଣି ସାଥିରେ ଧରି ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା ବାସ୍ତବରେ କଂଗ୍ରେସକୁ ଏକାଠି କରିବା ପ୍ରମାଣ ଦେବାର, ସେତେବେଳେ ଭକ୍ତ ନିଜେ କାଳି ହ୍ୱିପ୍ ଜାରି କଲେ ଆଉ ଲେଖିଲେ, ଉପକୂଳିଆଙ୍କୁ ନୂଆପଡ଼ା ମନା। ନୂଆପଡ଼ା ପାଇଁ ଅନେକ ପୁରୁଖାଙ୍କୁ ବାଦ ଦେବା ଭକ୍ତଙ୍କ ପାଇଁ ହୋଇପାରେ ବଡ଼ ଅଡୁଆ। ଯେଉଁ ଫଟା କାନ୍ଥକୁ ଭକ୍ତ ଲିପା ପୋଛା କରି ମଜବୁତ ରହିଥିବାର ଦେଖାଉଥିଲେ, ଏବେ ତିନି ଫାଳ ହୋଇଥିବା ଇଏ ଜଳ ଜଳ ହୋଇକି ଦିଶୁଛି। ଉପକୂଳିଆ କହିଲେଣି, ବିନା ସେନାପତିରେ ଯୁଦ୍ଧ ଲଢୁଛି କଂଗ୍ରେସ। ଭକ୍ତଙ୍କ ଇଗୋ ପାଇଁ ବ୍ୟାକଫୁଟକୁ ଯିବେ କାଳେ ଘାସିରାମ। ଖାଲି ସେତିକି ନୁହେଁ, ଇଚ୍ଛା ଥିଲେ ବି ଦଳ ପାଇଁ ଭୋଟ ମାଗୁନି ଯୁବ କଂଗ୍ରେସ। ନୂଆପଡ଼ା ଯୁବ ଭୋଟରକୁ କେମିତି ମନାଇବ କଂଗ୍ରେସ, ଯାହାକୁ ନେଇକି ଏବେ ଉଠୁଛି ପ୍ରଶ୍ନ। ଯୁବକଙ୍କ ନେତୃତ୍ୱ କିଏ ନେବ? ଯୁବ କଂଗ୍ରେସର ସ୍ଥାୟିତ୍ୱ ନାହିଁ। ଭକ୍ତଙ୍କୁ ତେର୍ଛା ବାଣ, ଲଢୁଆ ସଂଗଠନକୁ ସାଙ୍ଗରେ ନେଲେନି। ଯୁବ ସଭାପତିଙ୍କର କଣ କିଛି ସମ୍ମାନ ନାହିଁ କି? ଏମିତି ଅନେକ ଯୁବ କଂଗ୍ରେସଙ୍କ ପ୍ରଶ୍ନ ବାଣରେ କ୍ଷତାକ୍ତ ହୋଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। Bureau report, ଫୋକସ_ପ୍ଲସ।